ମାନେ ଏମିତି ହଠାତ୍ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯିବେ ବୋଲି କେହି କେବେ ଏକ୍ସପେକ୍ଟ କରିନଥିଲେ। ଆମେ ଭାବୁଥିଲୁ କି ରିକଭରି କରୁଛନ୍ତି, because ଆମେ ଜାଣିଛୁ କି ଦାଦା ଫାଇଟର, ସେ କମ୍ବ୍ୟାକ୍ କରିଯିବେ। ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଭଲ ପାଇବା ଲୋକଙ୍କ ମନରେ ଆସିଯାଇଥିଲା କି ଆଉଟ୍ ଅଫ୍ ଓଡ଼ିଶା ଲୋକ ବି ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ପାଉଥିଲେ because of ସଙ୍ଗସ୍, ମାନେ ହ୍ୟୁମାନ ସାଗରଙ୍କ ଭଏସ୍ ହଉ କି ଅଭିଜିତାଙ୍କ ମ୍ୟୁଜିକ୍ ହଉ, ଏଇସବୁକୁ ନେଇକି ଏତେ ଭଲ ପାଇବା ଆସିଯାଇଥିଲା ଓଡ଼ିଶା ଇଣ୍ଡଷ୍ଟ୍ରି ପ୍ରତି। ଏବେ ଦୁଇ ଜଣ ଯାକ ହିଁ ଛାଡ଼ିକି ଚାଲିଗଲେ। ମାନେ ଆମ ପାଇଁ ଗୋଟେ ଏରା ଯେମିତି ଆମଠୁ ମିସ୍ ହେଇଗଲା ଏମିତି ଲାଗୁଛି। ଏବେ କଟକରେ ସବୁଠୁ ବେଷ୍ଟ ଗୀତ ଯଦି କାହାର ଚାଲିଥିବ, ସେ ହେଉଛି ଦାଦାଙ୍କର।
ଯେମିତି ରିବନ ଫିତା ହେଲା।
ଦାଦାଙ୍କ ମାନେ ସବୁ ଗୀତ ତାଙ୍କ ତ ମ୍ୟାକ୍ସିମମ୍ ତାଙ୍କ ଭଏସ୍ରେ ଗୀତ ଗୁଡ଼ା ବହୁତ ହିଟ୍ ହେଇଯାଏ। ବହୁତ ସାରା ଇଚ୍ଛା ସ୍ୱପ୍ନ ଆମର ସବୁ ଅଧୁରା ରହିଗଲା। ଦାଦା ସବୁ ଅଧା ନଈରେ ଭସେଇ ଦେଇକି ଆମ ସମସ୍ତଙ୍କୁ ଚାଲିଗଲେ ଆଜି। ଏନିୱେଜ୍, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଓଡ଼ିଶାବାସୀଙ୍କୁ ସେତିକି ରିକ୍ୱେଷ୍ଟ କରୁଛୁ, ସମସ୍ତେ ତାଙ୍କ ପାଇଁ ଶାନ୍ତି ପ୍ରାର୍ଥନା କରନ୍ତୁ। ଦାଦାଙ୍କ ସହିତ ତ ସ୍ମୃତି ବହୁତ ବହୁତ ସାରା ଅଛି। ମାନେ କ'ଣ କହିବୁ କିଛି ଆକ୍ଚୁଆଲି ଜାଣି ହେଉନି। ମାନେ ଏମିତି ହଠାତ୍ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯିବେ ବୋଲି କେହି କେବେ ଏକ୍ସପେକ୍ଟ କରିନଥିଲେ। ଆମେ ଭାବୁଥିଲୁ କି ରିକଭରି କରୁଛନ୍ତି, because ଆମେ ଜାଣିଛୁ କି ଦାଦା ଫାଇଟର, ସେ କମ୍ବ୍ୟାକ୍ କରିଯିବେ। ହ୍ୟୁମାନ ଭାଇ କିଛି ଦିନ ପୂର୍ବରୁ ଛାଡ଼ିକି ଗଲେ, ତ ଆମେ ଭାବିଥିଲୁ କି ଦାଦା ଆଟଲିଷ୍ଟ ଆମକୁ ଛାଡ଼ିକି ନ ଯାଆନ୍ତୁ, ଦାଦା ଥାଆନ୍ତୁ ଆମ ସାଙ୍ଗରେ। ମୋ ଏଇ ଲାଷ୍ଟ ମୁଭି ଯେଉଁଟା, ସେଟାରେ ବି ଦାଦା ହିଁ ମ୍ୟୁଜିକ୍ ଡିରେକ୍ଟର ଥିଲେ। ତ ଭାବିଥିଲୁ କି ଦାଦା ବ୍ୟାକ୍ କରିଯାଆନ୍ତୁ। ଦାଦା ଯେତେବେଳେ ଦେଖାନ୍ତି ବହୁତ ଚାର୍ମିଂ ପର୍ସନ୍, ସମସ୍ତଙ୍କୁ ଡାର୍ଲିଂ ଡାକନ୍ତି। ବହୁତ ସାରା ମେମୋରିଜ୍ ଅଛି ତାଙ୍କ ସହିତ, ମାନେ ସେୟାର କରିବି ହେବନି। ମାନେ କ'ଣ କହିବି ଆଉ ମାନେ।
ପ୍ରଥମେ ହ୍ୟୁମାନ ସାଗର, ଏବେ ପୁଣି ଅଭିଜିତ ଦା।
ହଁ।
ଗୋଟେ ପରେ ଗୋଟେ ବଡ଼ ବଡ଼ ହୀରା ଚାଲି ଯାଉଛନ୍ତି, ଲସ୍ ହେଉଛି ଓଡ଼ିଆ।
ବହୁତ ବଡ଼ ଲସ୍ ହେଉଛି, ବହୁତ ବଡ଼ ଲସ୍। ମାନେ ଆମେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଭଲ ପାଇବା ଲୋକଙ୍କ ମନରେ ଆସିଯାଇଥିଲା କି ଆଉଟ୍ ଅଫ୍ ଓଡ଼ିଶା ଲୋକ ବି ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ପାଉଥିଲେ because of ସଙ୍ଗସ୍, ମାନେ ହ୍ୟୁମାନ ସାଗରଙ୍କ ଭଏସ୍ ହଉ କି ଅଭିଜିତାଙ୍କ ମ୍ୟୁଜିକ୍ ହଉ, ଏଇସବୁକୁ ନେଇକି ଏତେ ଭଲ ପାଇବା ଆସିଯାଇଥିଲା ଓଡ଼ିଶା ଇଣ୍ଡଷ୍ଟ୍ରି ପ୍ରତି। ଏବେ ଦୁଇ ଜଣ ଯାକ ହିଁ ଛାଡ଼ିକି ଚାଲିଗଲେ। ମାନେ ଆମ ପାଇଁ ଗୋଟେ ଏରା ଯେମିତି ଆମଠୁ ମିସ୍ ହେଇଗଲା ଏମିତି ଲାଗୁଛି। ଏବେ 2025ର ଲାଷ୍ଟକୁ ହ୍ୟୁମାନ ସାଗର ଗଲେ, 2026ର ଆରମ୍ଭ ଦାଦାଙ୍କଠୁ। ମାନେ ଏତେ ବଡ଼ ଲସ୍ ଆମ ଓଲିଉଡ଼ ପାଇଁ, ମାନେ ସହିବା ବହୁତ ବଡ଼ ମାନେ କଷ୍ଟକର କଥା ହେଇଯିବ।
ଯେମିତି କଟକରେ ଥାଏ ଯେତେବେଳେ ଦୁର୍ଗା ପୂଜା ହୁଏ, ତାଙ୍କ ଗୀତ ନ ବାଜିଲେ ଭସାଣି ହୁଏନି।
ଅଭିଜିତାଙ୍କ ଗୀତ ଆକ୍ଚୁଆଲି ମାନେ ଦୁର୍ଗା ଭସାଣି ହଉ, କାଳୀ ପୂଜା ଭସାଣି ହଉ କି ଗଣେଶ ପୂଜା ଭସାଣି ହଉ, ଯେଉଁ ବି ମାନେ ମେଢ଼ ମେଲଣ ଯାହା ବି ହଉ, କଟକରେ ସବୁଠୁ ବେଷ୍ଟ ଗୀତ ଯଦି କାହାର ଚାଲିଥିବ, ସେ ହେଉଛି ଦାଦାଙ୍କର।
ଯେମିତି ରିବନ ଫିତା ହେଲା।
ଦାଦାଙ୍କ ମାନେ ସବୁ ଗୀତ ତାଙ୍କ ତ ମ୍ୟାକ୍ସିମମ୍ ତାଙ୍କ ଭଏସ୍ରେ ଗୀତ ଗୁଡ଼ା ବହୁତ ହିଟ୍ ହେଇଯାଏ। ଆଉ ତାଙ୍କ ଭଏସ୍ର ଗୀତ ଶୁଣିବା ହିଁ ଗୋଟେ ଚାର୍ମିଂ ଅଲଗା ଥାଏ। ମାନେ ବହୁତ ସାରା ଗୀତ ଅଛି, ସେସବୁ କହିଲେ ବି ସରିବନି। ଯେତେ ବି ହିଟ୍ ଗୀତ ସବୁ ତାଙ୍କର ହିଁ ଚାଲିଥାଏ ସବୁ ପୂଜା ପର୍ବରେ।
ଆପଣ ଯେମିତି କହୁଥିଲେ, ଲାଷ୍ଟ ଟାଇମ୍ ଆପଣଙ୍କ ମୁଭିରେ ସେ ଡାଇରେକ୍ଟର ଥିଲେ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ଯେହେତୁ ଆପଣ ଜଣେ କଟକ ବାସିନ୍ଦା, ଏମିତି ଗୋଟେ ଭାଇଚାରା ଯେତେ କଟକ କୁହାଯାଏ, ସେମିତି ଫିଲ୍ମରେ ସେମିତି ଦେଖାଯାଏ, କୁହାଯାଏ ଯେମିତି ନୂଆ ପିଲାଙ୍କୁ ସୁଯୋଗ ଦେବା ହଉ।
ଡେଫିନେଟଲି ଦାଦା, ମୋର ତ ବହୁତ ସାରା ହିଟ୍ ଗୀତ ଦାଦାଙ୍କର ହିଁ। ଦାଦା ମାନେ ଏତେ ଭଲ ପାଇବା ଦେଇଛନ୍ତି, ମାନେ କ'ଣ ଆଉ କହିବି। ଯେତେବେଳେ ଆମେ ତାଙ୍କ ବର୍ଥଡ଼େରେ ବି ଆମେ ସବୁବେଳେ ଯାଉ, କେକ୍ କଟିଂ କରୁ, ସେ ମୋ ବର୍ଥଡ଼େରେ ବି ୱିଶ୍ କରନ୍ତି। ଆଣ୍ଡ ଆମେ ପ୍ରାୟ ତାଙ୍କ ସହିତ ଏତେ କନେକ୍ଟେଡ଼ ଥିଲୁ, ସବୁବେଳେ ଦେଖା କରିବା, ସିଡ଼ିରେ ତାଙ୍କ ଷ୍ଟୁଡ଼ିଓରେ ଯାଇକି ବସିବା। ବହୁତ ସାରା ମେମୋରିଜ୍ ଆମ ଭିତରେ ଅଛି। ଇଭେନ୍ ଏଇ ଯେଉଁ ମୁଭି ପାଇଁ ଯେତେବେଳେ ସେ କ୍ରିଏଟ୍ କରିଥିଲେ, ମୁଭିରେ ବି ସେ ଗୀତ ଯେତେବେଳେ ବନେଇଥିଲେ, ସେତେବେଳେ କହି ବି ଥିଲେ କି ଆଉ ଅଙ୍କିତ, ସବୁଠୁ ବେଷ୍ଟ ବେଷ୍ଟ ଗୀତ ମୁଁ ତୋ ପାଇଁ ଦେବି, ମୋ ଡାର୍ଲିଂଟା ପାଇଁ ବେଷ୍ଟ ବେଷ୍ଟ ଗୀତ ସବୁ କରିକି ଦେବି। ଆଣ୍ଡ ବହୁତ ସୁନ୍ଦର ଗୀତ ବି କରିଛନ୍ତି ସେ ଇଏରେ। ସୁନ୍ଦର ଯେତେବେଳେ ଆସିବ ଆପଣ ଦେଖିବେ, ବହୁତ ସୁନ୍ଦର ଗୀତ କରିଛନ୍ତି।
ଆଜି ଡାର୍ଲିଂକୁ ଡାର୍ଲିଂ ଯିଏ ଡାକୁଥିଲା, ଆଉ ଡାର୍ଲିଂ ଡାକ ଶୁଣିବାକୁ ମିଳିବନି।
ଆକ୍ଚୁଆଲି ହଁ, ସେଇ ତ ସେଇଟା ହିଁ ସବୁଠୁ ବଡ଼ ଅଫସୋସ କି ଆଉ ଦାଦା ଆମ ଭିତରେ ନାହାନ୍ତି। ଦାଦା ଏବେ ବି ଦେଖିଲେ ସେମିତି ଚାର୍ମିଂ ହିଁ ଲାଗୁଛନ୍ତି, ମାନେ ଲାଗୁନି କି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ବୋଲି। ସେ ଆମ ଭିତରେ ରହିବେ, ସବୁଦିନ ହିଁ ରହିବେ। ଗୋଟେ କଳାକାରର କେବେ ମୃତ୍ୟୁ ହୁଏନି ଆଜ୍ଞା। କଳାକାର ସବୁବେଳେ ଜୀବିତ ଥାଏ ତା କଳା ମାଧ୍ୟମରେ। ତ ଦାଦା ସିନା ତାଙ୍କ ଶରୀର ଛାଡ଼ି ଦେଇଛନ୍ତି, କିନ୍ତୁ ତାଙ୍କ କଳା ମାଧ୍ୟମରେ ସବୁବେଳେ ଆମ ପାଖରେ ଥିବେ, ସବୁବେଳେ ଆମ ହୃଦୟରେ ଜାଗା ନେଇକି ରହିଥିବେ।
ଯେଉଁ ଗୀତ ସବୁ କରିଯାଇଛନ୍ତି, ସେ ତ ଆମେ ଶୁଣୁଛୁ ଆଉ ଶୁଣୁଥିବୁ ମଧ୍ୟ, କିନ୍ତୁ ଆଗକୁ ଯେଉଁ ନୂଆ ଗୀତ ଯାହା ଆପଣ ଭାବିଥିବେ, ସ୍ପେଶାଲି କି ଦାଦାଙ୍କ ନିର୍ଦ୍ଦେଶନାରେ କିଛି ହେବ?
ସେ ଆଉ ହେଇପାରିବନି, ରାଇଟ୍, ଆଉ କେବେ ହେଇପାରିବନି, ଅଧୁରା ରହିଗଲା। ମାନେ ବହୁତ ସାରା ଇଚ୍ଛା ସ୍ୱପ୍ନ ଆମର ସବୁ ଅଧୁରା ରହିଗଲା। ଦାଦା ସବୁ ଅଧା ନଈରେ ଭସେଇ ଦେଇକି ଆମ ସମସ୍ତଙ୍କୁ ଚାଲିଗଲେ ଆଜି। ଏନିୱେଜ୍, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଓଡ଼ିଶାବାସୀଙ୍କୁ ସେତିକି ରିକ୍ୱେଷ୍ଟ କରୁଛୁ, ସମସ୍ତେ ତାଙ୍କ ପାଇଁ ଶାନ୍ତି ପ୍ରାର୍ଥନା କରନ୍ତୁ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ରଖନ୍ତୁ। ଜୟ ଜଗନ୍ନାଥ।